ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବୁଧବାର। ଆଜି ବୁଧବାର ସ୍ପେଶାଲ ଦେଖନ୍ତୁ ଯେତିକି ସବୁ ଆଇଟମ୍ ହେଇଛି। ଏଇଟା ହେଉଛି ପୋଟଳ ତରକାରୀ, ପୋଟଳ ଝୋଳ, ଠିକ୍ ଅଛି। ଏଇଟା ଟେଣ୍ଟେଣା, ଏଇଟା ମୋ ଫେଭରେଟ୍ ଜିନିଷ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଭେଣ୍ଡି ଗୋଟି ଭଜା, ସୋରିଷ ମସଲା ଦିଆହେଇଛି। ଏଇଟା ହେଉଛି ଜହ୍ନି ଗୋଟି ଭଜା। ଏଇଟା ହେଉଛି ପୋଟଳ ଗୋଟି ଭଜା, ଏଥିରେ ପିଆଜ ରସୁଣ ଛେଚା ଦିଆହେଇଛି। ଏ ଦେଖନ୍ତୁ, କହୁଛି କେତେ ଟେଷ୍ଟ, ପୁରା ପାଖକୁ ଆଣି ଦେଖାଉଛି। ଏଇଟା ହେଉଛି ବାଇଗଣ ଗୋଟି ଭଜା, ୟା ଦେହରେ ସୋରିଷ ରସୁଣ ଦିଆହେଇଛି। ଦେଖନ୍ତୁ, ଏଇଟା ଆମ ବାଡ଼ି ବାଇଗଣ। ଏଇଟା ହେଉଛି ଛଚିନ୍ଦା ଗୋଟି ଭଜା, ଆମ ବାଡ଼ିରେ ହେଇଥିଲା। ଏଇଟା ହେଉଛି, ଏଇଟା ଗେସ୍ କରି କୁହନ୍ତୁ ଏଇଟା କ'ଣ? ଏଇଟା ଜାଣିପାରୁନାହାନ୍ତି, ଠିକ୍ ଅଛି, ମୁଁ କହିଦେଉଛି। ଏଇଟା ହେଉଛି କଲରା। କଲରାକୁ ଆମେ ସିଝେଇ ଦେଇକି ତାକୁ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ମୁଁ ତାକୁ ଜାରି ଦେଇଛି। ଆଉ ଏଇଟା ହେଉଛି ମୋର ବହୁତ ଫେଭରେଟ୍। ଏଇଟା ହେଉଛି, ଆପଣମାନେ ଜାଣିଥିବେ, ଏଇଟା ହେଉଛି ଭେଣ୍ଡି। ଭେଣ୍ଡି ମୁଁ ପୋଡ଼ିଛି, ପୋଡ଼ିକି ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପକାଇ ତାକୁ ଛେଚିକିନା ଖାଇବି। ଏଇସବୁ ଆଜି ବୁଧବାର ସ୍ପେଶାଲ୍ ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ଆମର, ମାନେ ମୋର ଆମ ଚିକେନ୍ ଝୋଳ। ଏଇଟା ଆମେ ଖାଇବୁ, ଏଇଟା ବାବା ମା ଖାଇବେ। ଏଇଟା ଏଥିପାଇଁ ଦେଖେଇଲି, ଆଜି ମୁଁ ଭିଡ଼ିଓଟା କରିପାରିଲିନି ପୁରାର ରେସିପିର, ଖାଲି ଫଟୋ ଦେଖେଇ ଦେଉଛି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥାଏ, ମୋର ରୋଷେଇ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।